ଆଜି ବି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପାଣି ଟିକେ ନେବା ପାଇଁ ଲାଗୁଛି ଲମ୍ବା ଲାଇନ୍। ସେଥିରେ ବି ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ, ବାଡ଼ିଆପିଟା। ଏ ଘଟଣା କେଉଁ ଉପାନ୍ତ ଅଞ୍ଚଳର ନୁହଁ, ବରଂ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ପଞ୍ଚାୟତର। ଗୋଟିଏ ନଳକୂପ ଉପରେ ଗାଁର ହଜାରରୁ ଉର୍ଦ୍ଧ୍ୱ ଲୋକ ଭରସା କରୁଛନ୍ତି। ସେ ଖରା ହେଉ କି ବର୍ଷା କି ଶୀତ, ବର୍ଷକ 12 ମାସ ପାଣି ପାଇଁ ହନ୍ତସନ୍ତ।
ମୋର ପ୍ରେମାନନ୍ଦ ପରିଡ଼ା। ପ୍ରାୟ 5 ବର୍ଷର ସମସ୍ୟା। ଏଠି ଆମର ପାଣି ସବୁବେଳେ ହିଁ ପ୍ରୋବ୍ଲେମ୍ ରହୁଛି। ସକାଳୁ ସନ୍ଧ୍ୟା ମାତ୍ର 2-3 ବାଲ୍ଟି ଲୋକ ପାଣି ପାଉଛନ୍ତି, ତାପରେ ପାଣି ଦେଉନି, ଲୋକ ବାଡ଼ିଆ ପିଟା କଳିକଜିଆ ଏମିତି କରୁଛନ୍ତି। ଆମର ସରପଞ୍ଚ ଅଛନ୍ତି, ତାଙ୍କୁ ଆମେ ଅପିଲ କରୁଛୁ। ଅପିଲ କରିବା ସତ୍ତ୍ୱେ ସେ କହୁଛନ୍ତି ପାଣି ସଫିସିଏଣ୍ଟ ଯାଉଛି, କିନ୍ତୁ ପାଣି ସଫିସିଏଣ୍ଟ ଆମର ଏଠି ପାଇପାରୁନାହାନ୍ତି ଲୋକ। ବାଟରେ ସବୁ ଅଛନ୍ତି, ଟ୍ୟାପ୍ ଲଗେଇଛନ୍ତି, ସେମାନେ ଘରକୁ ଭିଡ଼ୁଛନ୍ତି, ଜମି ବାଇରେ ଟ୍ୟାପ୍ ପାଣି ମଡ଼ୁଛନ୍ତି, ଓଭରଫ୍ଲୋ ହେଇକି ପାଣି ତାଙ୍କର ବାହାରୁଛି। ତାଙ୍କୁ କହିବା ସତ୍ତ୍ୱେ ସେମାନେ ବି ଟ୍ୟାପ୍ ବନ୍ଦ କରୁନାହାନ୍ତି। ତେଣୁ ଏଠା ଲୋକ ଆମର ଲାଷ୍ଟ ଅଛି, ଲାଷ୍ଟ ସୀମା, ତେଣୁ ଏଠି ପାଣି ବି ପହଞ୍ଚି ପାରୁନି, 3 ବାଲ୍ଟିରୁ ଅଧିକା ନାହିଁ।
ମାସେ କି ବର୍ଷେ ନୁହଁ, ଦୀର୍ଘ 5 ବର୍ଷର ଏ ସମସ୍ୟା। ଯେତେ ଯାହାକୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଏପରିକି ପ୍ରଶାସନିକ କି ରାଜନୈତିକ ସ୍ତରରେ କୌଣସି ସମାଧାନ କରାଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସେ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସକିନା ବେହେରା। ପାରିଲୁନି, ଏମିତି 4 ଦିନ ହେଲାଣି ବସିଲାଣି। ଗୋଟେ ହାଣ୍ଡି ଟେକେଛି ଥୋଉଛୁ, ସଞ୍ଜ ଆଉଛୁ, ସକାଳ ଆଉଛୁ, ଯାଉଛୁ ଫେରିକି, ହେଲେ ଥୋଇ ପାରୁନାହିଁ। ଏଇନେ ଆପଣ ଆସୁଛନ୍ତି ବୋଲି ହେଇଛି ପାଣି ଟୋପେ ଦେଉଛି, ଆମେ ନେଉଛୁ, ନହେଲେ ନାହିଁ ପାଣି ଆମେ ବି ନେଇପାରୁନୁ। କେହି ବି ସଫିସିଏଣ୍ଟ ପାଉନାହାନ୍ତି। ବହୁତ ହଇରାଣ। ସରପଞ୍ଚକୁ ଅନୁରୋଧ କରୁଛୁ, ସରପଞ୍ଚ ପାଖକୁ ଫୋନ୍ କରି ସରପଞ୍ଚକୁ 10 ଥର କହୁଛନ୍ତି ଆମେ ଛାଡ଼ୁଛୁ, ଲାଇନ୍ ଆସିଲେ ଛାଡ଼ିବୁ, ଲାଇନ୍ ଗଲା ଏଇନେ ଦେଖ, ଆମେ ଏମିତି ବସୁଛୁ। ସରପଞ୍ଚ ଏମିତି କହୁଛନ୍ତି। ଆଉ ଆମେ ବୁଲି ବୁଲି ଆଣୁଛୁ, ଯୁଆଡ଼ୁ ହେଲେ ଯାହା ଘର ଆଡ଼ୁ ଆଣୁଛୁ, ନହେଲେ ନଈରୁ ଯାଇକି ବି ଆଣୁଛୁ। ନଈ ଏତେ ବାଟ ସାରା ଆମର।
ସେ ସମସ୍ୟା ତ ଦୀର୍ଘ ଦିନର ସମସ୍ୟା। ଯେହେତୁ ବଳଙ୍ଗାର ଗୋଟିଏ ପାଣି ଟାଙ୍କି ଗୋଟିଏ ଅଛି ଆମର, ଯାହାକି ବଳଙ୍ଗା ପାଇଁ ତିନିଟା ଆବଶ୍ୟକ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟ ସମୀର ରଞ୍ଜନ ଦାସ ମନ୍ତ୍ରୀ ଅଛନ୍ତି, ସେ ଶୁଭ ଦେଇ ଯାଇଛନ୍ତି। କାମ ବି ଆରମ୍ଭ ହେଲାଣି। ଦୁଇଟା ଟାଙ୍କି, ଦୁଇଟା ସେ କାମ ହେଇଗଲା ପରେ ତାକୁ ଡିଭାଇଡେସନ୍ ପାର୍ଟ ପାର୍ଟ କରାଗଲେ ପାଣି ସମସ୍ତଙ୍କୁ ସଫିସିଏଣ୍ଟ ପାଣି ମିଳିବ। ସେଥିପାଇଁ କମ୍ପ୍ଲେନ୍ ଦେଇ ସେ ମଟର ଚେଞ୍ଜ କରିବା ପାଇଁ କହିଛି। ସେ କାଲି ଆସିକି ନିଶ୍ଚୟ ଚେଞ୍ଜ କରିବେ ବୋଲି କୁହାହେଇଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।